ଶିବାନନ୍ଦ ରାଉତ ଆମ ସହିତ ଲାଇଭ୍ ରହିଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଅର୍ଥାତ୍ ଯାହା ଆପଣ କହୁଥିଲେ ଯେ ଓଡ଼ିଶାର ନେତାଙ୍କ ସହ କେନ୍ଦ୍ରୀୟ ନେତୃତ୍ୱଙ୍କର ସେମିତି କୌଣସି ସ୍ୱତନ୍ତ୍ର ବୈଠକ ନାହିଁ, ସିଇସି ମିଟିଂ ହିଁ ଅଛି ଯାହା ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଏବଂ ଯଦି ଆଲୋଚନା ହେଉଛି ସେଠି ହିଁ କିଛି ଆଲୋଚନା ହୋଇପାରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଯଦିଓ ଓଡ଼ିଶା ନେତୃବୃନ୍ଦମାନଙ୍କ ସହିତ ଆମେ ଆଲୋଚନା କରି ତାଙ୍କଠାରୁ ଜାଣିବାକୁ ଚାହିଁଥିଲୁ କାହିଁକି ସେମାନଙ୍କୁ ଦିଲ୍ଲୀ ଡକାଯାଇଛି, କିଛି ମେଣ୍ଟ ସମ୍ପର୍କରେ ସେମିତି କିଛି ତଥ୍ୟ ଦିଆଯାଇଛି କି, ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଡକାଯାଇଛି କି, ସେମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି ବା ସେମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଯେ ମେଣ୍ଟକୁ ନେଇକି ତାଙ୍କ ସହିତ କିଛି ଆଲୋଚନା ହେବ କି ନାହିଁ। କିନ୍ତୁ ଏହା ଆମେ କହିପାରିବା କି ଆଜି ସିଇସି ବୈଠକ ରହିଛି ଆଜି ସନ୍ଧ୍ୟା 5ଟାରେ। ସେଠାରେ ଓଡ଼ିଶାର ଯୋଉ 21ଟି ଯାକ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ସେଥିରେ ପ୍ରାର୍ଥୀ ଚୟନ ନେଇକି ଏକ ପ୍ରକାର ମୋହର ଲାଗିପାରେ, ଏକ ପ୍ରକାର ସ୍ଥିର ହେଇପାରେ ବୋଲି ଆମେ କହିପାରିବା। କିନ୍ତୁ ମେଣ୍ଟକୁ ନେଇକି ଏପର୍ଯ୍ୟନ୍ତ ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି, ଯୋଉ ଦ୍ୱନ୍ଦ୍ୱ ଲାଗି ରହିଛି, ଗତ ସପ୍ତାହରେ ବାରମ୍ବାର ମେଣ୍ଟ ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରାଗଲା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବୈଠକ ମଧ୍ୟ ହୋଇଥିଲା ରାଜ୍ୟ ନେତୃତ୍ୱଙ୍କର। ତାପରେ ସେମାନେ କୋଉଠି ନା କୋଉଠି ରାଜ୍ୟ ନେତୃତ୍ୱ ଯେତେବେଳେ ଓଡ଼ିଶା ପହଞ୍ଚିଲେ ସେମାନେ ଖଣ୍ଡନ କଲେ ଏବଂ ବାରମ୍ବାର ମେଣ୍ଟ ସମ୍ପର୍କରେ ସେମାନେ ଖଣ୍ଡନ କରିଥିଲେ। କିନ୍ତୁ କାଲି ସେମାନେ ଦିଲ୍ଲୀ ଆସିଛନ୍ତି ବା ଦିଲ୍ଲୀ ପହଞ୍ଚିବା ପରେ ମେଣ୍ଟ ସମ୍ପର୍କରେ କୌଣସି ବୈଠକ ନେଇକି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ବା ମେଣ୍ଟକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ କି ଶୀର୍ଷ ନେତୃତ୍ୱଙ୍କ ସହ, ସେ ଦିଗରେ ମଧ୍ୟ କିଛି ସ୍ପଷ୍ଟତା ନାହିଁ। କୋଉଠି ନା କୋଉଠି
କିଛି ତ ଆଲୋଚନା ହବ, କାରଣ ଡକରା ଆସିଛି ଦିଲ୍ଲୀରୁ ଏବଂ ରାଜ୍ୟ ନେତୃତ୍ୱ ଯାଇ ବି ଛନ୍ତି ଏବଂ ସବୁଠୁ ବଡ଼ କଥା ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯାଇପାରେ ମେଣ୍ଟକୁ ନେଇ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ସ୍ଥିତି ବର୍ତ୍ତମାନ ରହିଛି। ବହୁତ ବହୁତ ଧନ୍ୟବାଦ।